ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତପସ୍ୱିନୀ ଭିଲେଜ୍ ଲାଇଫ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୁଁ ଗାଁରେ ଥିଲେ ତ ନିହାତି ଦେଖେଇଥାନ୍ତି କେମିତି କ'ଣ ରାସ ପୂର୍ଣ୍ଣିମା ଆଉ ପଞ୍ଚୁକ ପାଳନ କରୁଛନ୍ତି। ତ ଏବେ ମୁଁ ଭଉଣୀ ପାଖରେ ଅଛି, ତା ଦେହ ଭଲ ନାହିଁ, ତ ସେଥିପାଇଁ ଏଠି ଯେମିତି ଯାହା ହେଉଛି ଭିଡ଼ିଓ ବନେଇବି। ତ ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏ, ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ନିହାତି ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଆମେ ଏବେ ଟାଇମ୍ ହେଇଛି 4:30 ହେଇଛି, ତ ବାହାରିଲୁଣି, ଯିବୁ କେଉଁଠି କ'ଣ କେମିତି ଡଙ୍ଗା ଭସେଇକି ଆସୁଛୁ। ତ ଚାଲନ୍ତୁ ଦେଖିବେ। କେତେବେଳେ ଯିବା ଲୋ ଭସେଇବାକୁ? ମୋ ଦେଇ ଦୀପ ରେଡ଼ି କରୁଛି, ଆମେ ଯିବୁ ଡଙ୍ଗା ଭସେଇବା ପାଇଁ। ତ ଆମେ ଏବେ ଚାଲିଲୁ, ପୋଖରୀରେ ଦେଖାହେବ। ଦେଖନ୍ତୁ ଏବେ କେତେ ଅନ୍ଧାର ଅଛି। ତ ଏଇ ଅନ୍ଧାରେ ଆମେ ଏବେ ଯିବୁ। ଏ ଯେଉଁ ମାର୍କେଟ ଦେଇକି ଆମେ ଯାଉଛୁ, ମାର୍କେଟଟା ପୁରା ଅନ୍ଧାର। ଦେଖନ୍ତୁ କେତେ ରାତି ଅଛି, କିନ୍ତୁ ଆମେ ଡଙ୍ଗା ଭସେଇତେ ଯାଉଛୁ। ଟ୍ରକ୍ ଆସିଲ, ସାଇଡ୍ ହେଇକି ଚାଲ। ପୁରା ମାର୍କେଟ ଫାଙ୍କା। ମନ୍ଦିର ଆସି ପହଞ୍ଚି ଗଲୁ। ଏଇପଟେ ପୋଖରୀ ହେଇ ପୋଖରୀର ପୁରା ସତ୍ୟାନାଶ କରିସାରିଲେ।
ପ୍ରକାର ଥିଲା।
ୟୁଟ୍ୟୁବରେ ପଳେଇ ଆସିବ।
ଏଇ ତମେ ମତେ ୟୁଟ୍ୟୁବ ଛାଡ଼ିବ।
ତମେ ଏତେ ସୁନ୍ଦର ହେଇଛ, ମୁଁ ଚିହ୍ନି ଯାଇ। କୁହ, ମୋ ନଣନ୍ଦ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦିଅ।
ମୋ ନଣନ୍ଦ ପାଇଁ ଟିକେ ସବସ୍କ୍ରାଇବ କରିଦିଅ ଆଉ ଲାଇକ୍ ବି।
ଏଇ ରହୁନି ଲୋ ୟା ଦେହର।
କଣ ଡଙ୍ଗା ସବୁ ଫେରିକି କେମିତି ପଳଉଛନ୍ତି?
ହଁ, ଏପଟିକି ଆସୁଛି ଖାଲି, ସିଆଡ଼େ ଯାଉନି। ୟା ଦେହରେ ରହୁନାହିଁ ମହମ୍ମଦ। ଶଙ୍ଖ ଫଙ୍ଖ କିଛି ଆଣିନି। ତୋ ଭାଇ ଶଙ୍ଖ ବାଜିଲା।
ସେପଟିକି ଭସା ରହିବ। ଧୂପଟା ପୋତିଥାନ୍ତୁ ସିନା, ଲାଗିଯିବ ଡଙ୍ଗା।
ଲାଗୁଛି ସେତିକି ଆର ବସି। ଜୟ ଜଗନ୍ନାଥ, ଜୟ ଶ୍ରୀ।
ଆଉଥରେ।
ଦେଇର ମୋର ଭାସୁଛି ଏଇ। ସେ ଯେତେ ଯାହା କଲେ ସେପଟେ ପବନ ଦଉଛି, ଏପଟିକି ଆସୁଛି ଡଙ୍ଗା ସବୁ ଗା।
ଦୀପ ଏଇଠି ଲଗେଇବୁ।
ଜୟ ଜଗନ୍ନାଥ। ଡଙ୍ଗା ଭସେଇବାକୁ ସିନା ଆସିଥିଲୁ, ଆଜି କେତେ ଆନନ୍ଦ ଲାଗିଲା ସେ ଯେଉଁ ନାମ କୀର୍ତ୍ତନ ଦେଖି। ଆମେ ଏବେ ଫେରୁଛୁ, ବାଟରେ କେଉଁଠି ଫୁଲ ଚୋରି କରିବୁ ଲକ୍ଷ୍ୟ କରୁଛୁ। ଆଙ୍କୁଡ଼ି ଆଣିକି ଇଏ କର। ଫାଇନାଲି ଗୋଟେ ଫୁଲ ପାଇଲୁ, କିନ୍ତୁ ହାତ ପାଉନାହିଁ।
ଟଗର ଫୁଲ ନା କି ଫୁଲ ସେଇଟା ହେଇଥିବା ଗୋଟେ।
ଏଇ ରୋଡ଼ରେ ଗୋଟେ ଯିବ ମାନେ ଯେଉଁ କ'ଣ ସେଟା ଆଇରନ୍ ଗାଡ଼ି ଚଟକି ଚଟଣି କରିଦେଇଯିବ। ଧାମରା ରୋଡ଼ ଏଇଟା, କହି ଖୋଲା ମାର୍କେଟ ରୋଡ଼ଟା ସେଠି ଯେଉଁ ଧାମରା। ମୋ ଭଉଣୀକି କେଉଁଠି ଫୁଲ ମିଳିଲାନି, ଶେଷରେ ସେଇ ବିଲ୍ଡିଂ ପାଖରେ ଥିଲା ଯେଉଁ ପଛପଟେ। କି ଫୁଲ ଆଣିଲ ଦେଖ?
ଅପରାଜିତା।
ଏଇଥିରେ ହିଁ ପୂଜା କରିବା ଆଜି। ଆଉ ଚାଲନ୍ତୁ, ଆମେ ରୁମ୍କୁ ଯାଉଛୁ।
ଆଜି କେତେ ପ୍ରକାର ଫୁଲ ପାଞ୍ଚ ପ୍ରକାର ଫୁଲ ଆଣିଛି।
ଟିକେ କ'ଣ ଖିଆପିଆ କରିବା ଆଉ ମୁରୁଜ ପକେଇବି। ଆପଣମାନେ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ ଆଉ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ ଭିଡ଼ିଓ କେମିତି ଲାଗୁଛି। ନହେଲେ ମୋ ଭିଡ଼ିଓ ଦେଖନ୍ତୁନି। ସବୁବେଳେ କ'ଣ ଭିଡ଼ିଓ ଦେଖିକି ମୋର ଲାଇକ୍, ସେୟାର, କମେଣ୍ଟ କରୁନା? ସବସ୍କ୍ରାଇବର ମୋର କମିଗଲେଣି, ଭଲ କଥା ଏସବୁ। ତ ଚାଲନ୍ତୁ, ଯାହା କରିଦେଇଛନ୍ତି କରିଦେଇଛନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଟିକେ ଭଲସେ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ବର୍ତ୍ତମାନ ସବୁ ଶୋଇଛନ୍ତି, ଆମେ କିନ୍ତୁ ପୂଜା ପାଠ କରିକି ଆସିସାରିଲୁ। ବିଲ୍ଡିଂରେ କେହି ଉଠିନାହାନ୍ତି।
ଡଙ୍ଗା ଭସେଇକି ଆସିସାରିଲା ପରେ ମୋ ଦେଇ ଠାକୁର ପୂଜା କରିଥିଲା, ତ ସେଥିପାଇଁ ମୋର ଆଉ କିଛି ସେ ଭିଡ଼ିଓ ବନେଇଲାନି। ସକାଳ ଠାରୁ ସେ କ୍ୟାମେରା ଧରି ଧରି ବିରକ୍ତି ପାଇଲାଣି, ତ ସେଥିପାଇଁ ମୁଁ ମୋବାଇଲ ସେଠି ରଖିକି ନିଜେ ନିଜେ ଭିଡ଼ିଓ ବନେଇଥିଲି। ତ ମୁରୁଜ ପକାଇ ସାରିଲା ପରେ ତା'ର କମ୍ପ୍ଲିଟ୍ ଭିଡ଼ିଓ ଆଣିଛି। ଆଉ ଯେହେତୁ ସେଠି ଚଉଁରା ନାହିଁ ତା'ର, ସେ ଯେଉଁଠି ତୁଳସୀ ଗଛ ପୂଜା କରୁଛି ସେଇଠି ମୁରୁଜ ପକାଇଥିଲି, ଆଉ ତା ଘରର ଦୁଆର ମୁହଁରେ ପକାଇଥିଲି, ରୁମ୍ର ଦୁଆର ମୁହଁରେ। ଆଉ ତାପରେ ଆମେ ଅରୁଆ, ଡାଲମା, ଶାଗ ସବୁ କରିଥିଲୁ ଆଉ ଖାଇଥିଲୁ। ସେଗୁଡ଼ିକର ଭିଡ଼ିଓ ମୁଁ କରିଛି, ଆପଣମାନେ ଦେଖନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି,